ଅପେକ୍ଷା କଲୁ, କାଇଁ ତ ରୂପା ଆସିଲାନି?
ଆସିଲାନି? ଭଗବାନ, ବେଳ ବୁଡ଼ି ଆସି ରାତି ହେଲାଣି, ପିଲାଟା ଗଲା କୁଆଡେ କହିଲ?
ମୁଁ କହୁଛି ଆଉ କିଛି ସମୟ ରହିଯିବା।
ରହିଯାଇଥିଲେ କଣ ହେଇଥାନ୍ତା? ଆଉ ତ କୌଣସି ବସ୍ ଆସିବାର ନଥିଲା। ଆମେ ଅନ୍ଧାରଟା ସେ ବସ୍ ଷ୍ଟାଣ୍ଡରେ କଣ କରିଥାନ୍ତେ କହିଲୁ?
ଏଇ ଏଇ, ମୋ ମନକୁ କାଇଁ ପାପ ଛୁଉଁଛି, ମୋ ଡାହାଣ ଆଖିଟା କାଇଁ ଖୁବ ଜୋରରେ ଡେଉଁଛି।
ମତେ ଲାଗୁଛି ରୂପା ବୋଧହୁଏ ତା ଅଫିସରେ ରହିବ।
ହଁ, ଅଫିସରେ ରହିଗଲା।
ଆଉ
ପାଇଲେ ରାକ୍ଷୀ ପୁନେଇ, ସେ ଅଫିସରେ ରହିଲା।
ହଁ, ରାକ୍ଷୀ ପୁନେଇ।
ରୂପା ମୋର ସେମିତି ଭଉଣୀ, ସର୍ବପ୍ରଥମେ ମୋ ହାତରେ ରାକ୍ଷୀ ବାନ୍ଧେ, ପୁଣି ରାତି 12ଟା 1ରେ।
ତାହେଲେ ସେ ଗଲା କୁଆଡେ କହୁନ 12ଟା 1ରେ?
ଭାଉଜ, ଏଇ ନେ 50,000 ଟଙ୍କା।
50,000 ଟଙ୍କା? ଆରେ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ସେ କଥା ପରେ, ତୁ ଜମା ବ୍ୟସ୍ତ ହନା, ତୋ ଝିଅ ଏବେ ନିଶ୍ଚୟ ଭଲ ହେଇଯିବ, ଭଲ ହେଇଯିବ ତୋ ଝିଅ।
ନାଇଁ, 50,000 ଟଙ୍କାରେ ଇଏ ସେଦିନ ଡାକ୍ତର ବାବୁ କଣ କହିଥିଲେ ତୋର ବୋଧହୁଏ ମନେ ନାହିଁ। ଆରେ, 50,000 ନୁହଁ, 5 ଲକ୍ଷ ଟଙ୍କା ଦରକାର।
ମିଳିଯିବ।
ମିଳିଯିବ।
ମତେ 8 ଦିନ ସମୟ ଦିଅ, ମୁଁ 5 ଲକ୍ଷ ଟଙ୍କା ଆଣିକି ଦେବି।
ଏ, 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 ତୁ 5 ଲକ୍ଷ ଟଙ୍କା ଆଣିବୁ? ତୁ ଏତେ ଟଙ୍କା କୋଉଠୁ ଆଣିବୁ? ଏତେ ଟଙ୍କା ତ ଦବ କିଏ?
ଓଇ!
କିରେ?
ତୁଇ ତୋ ଭାଉଜ କଣ ପଚାରୁଛି, ତତେ କଣ ଶୁଭୁନି କି? ଆ 50,000 ଟଙ୍କା କୋଉଠୁ ଆଣିଲୁ? 5 ଲକ୍ଷ ଟଙ୍କା ତତେ କିଏ ଦବ? ହେ, ତୁ ଏ ଟଙ୍କା କୋଉଠୁ ଚୋରି କରି ଆଣିଲୁ ତ?
ସତ କହ ଆକାଶ, ସତ କହ, ଏ ଟଙ୍କା ତୁ କୋଉଠୁ ଆଣିଛୁ?
ପରିଶ୍ରମ, ଢେର ପରିଶ୍ରମ କରିଛି। ଏମିତିକି ଜୋର ଜବରଦସ୍ତି କରିବାକୁ ପଡିବ।
ଏ ଟଙ୍କା ତୁ କାହା ପାଖରୁ ଜୋର ଜବରଦସ୍ତି ଛଡେଇ ଆଣିଛୁ ନା କଣ?
ନାଇଁ ନାଇଁ।
ଆଉ?
ଅଖା।
ଅଖା?
ଅଖା ଭିତରେ ପୁରେଇଲା ବେଳେ ମୋ ଦେହରୁ କଣ କମ ଝାଳ ବୋହିଛି।
ଓ, ବୁଝିଲି ବୁଝିଲି।
କଣ ଏମିତି କହୁଛି?
ଅଖାରେ କିଛି ଓଜନିଆ ଜିନିଷ ପୁରେଇ ମୁଣ୍ଡରେ ମୁଣ୍ଡେଇ ବୋହିବାକୁ ପଡୁଛି। ନାହିଁ ହେ ଆକାଶ, ଆରେ ମୋ ପାଇଁ ତୁ ଏତେ କଷ୍ଟ କରୁଛୁ ନା ରେ?
ଆଉ ସେ ଯେତେବେଳେ ବିଦଳରେ ଛଟପଟ ହଉଥାଏ।
ସତିଆ।
କଣ ଏମିତି କହୁଛି? ଛଟପଟ କଣ ବା?
ଆମ ଛକରେ ଯୋଉ ଛେଳି କାଟୁଛି ଜାକିର ମିଆଁ, ତାରି ପାଖରେ କାମ କରୁଛି। ଛେଳି ଗୁଡାକୁ ଅଖାରେ ଭର୍ତ୍ତି କରି ଟଲିରେ ଲୋଡ କରୁଛି।
କଣ କହୁଛ ବା ତମେ? କିରେ ଆ?
ହେଲେ ମୁଁ ସତ କହୁଛି ଭାଉଜ, ସେତେବେଳେ ନା ମୋ ରୂପା କଥା ମୋର ଭାରି ମନେ ପଡୁଥିଲା, ରୂପା କଥା ଭାରି ମନେ ପଡୁଥିଲା ମୋର।
ଭାଉଜ!
ଏଇ ଆଇଲାନି।
ତମେ ପାଉନଥିଲ କୁହ।
ସେ ଆଇଥିଲେ କଣ ଆମେ ଆଣିନଥାନ୍ତୁ? ସେ ଆଇଥିଲେ ଆମେ
ଏ ରୂପା, ଏତେବେଳେ ଯାଏ ତୁ କୋଉଠି ଥିଲୁ? ତୁ ବା ବସରେ ଆସୁଥିଲୁ?
ଜାଣିଛୁ ନା, ତୋତେ ଅନେଇ ଅନେଇ ଆମେ ଏଇନେ ଆସି ଘରେ ପହଞ୍ଚୁଛୁ।
ଆରେ, ସେ ଅଖାଟା କାଇଁ ଜାଗା ପକେଇଛୁ? କଣ ହେଇଥିଲା ତ?
ତମେ ମାନେ ସବୁ ଦେଖିଲ, ଭୂମିକମ୍ପ ହଉନି ତ? ତାହେଲେ ମୋ ପାଦ ତଳୁ ମାଟି କମ୍ପୁଛି କାହିଁକି? କାହିଁକି ମାଟି?
ଆଲୋ ଏ ରୂପା, ଆଲୋ ତୁ ଏମିତି ଚୁପଚାପ ଛିଡା ହେଇଛୁ କଣ? ଆଲୋ କଣ ହେଇଛି, ତୁ କିଛି କହୁନୁ?
ଦେଖିଲ, ଦେଖିଲ, ଆମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡୁନି ତ?
ଜୋର କରି ମୋ ଇଜ୍ଜତ ନେଇଗଲା ଲୋ ଭାଇ, ମୋ ଇଜ୍ଜତ ନେଇଗଲା। କାଲି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କ ଆଗରୁ ରାତି 12ଟା 1ରେ ରାକ୍ଷୀ ବାନ୍ଧିବି ବୋଲି ତରତର ଏଇ ବସରେ ବସିଲି। ରାତି ହେଇଯିବ ବୋଲି ଫୋନରେ ଅଜିଆ ଭାଇକି ଖବର ଦେଲି, ମୋ ଭାଇକୁ କହିବୁ ମତେ ଆସି ବସ୍ ଷ୍ଟାଣ୍ଡରୁ ନେଇଯିବ।
ହ୍ୟାଲୋ, ମୁଁ ବି ବସ୍ ଷ୍ଟାଣ୍ଡ ଯାଇଥିଲି, ତୋତେ ବହୁତ ଖୋଜିଲି, ହେଲେ ପାଇଲିନି।
ବସରୁ ଓହ୍ଲେଇଲା ପରେ ମୁଁ ହିଁ ଥିଲି ଶେଷ ବସର ଶେଷ ଯାତ୍ରୀ, ଆଉ କେହି ନଥିଲେ। ଏକୁଟିଆ, ଭାରି ଡର ଲାଗୁଥିଲା। ତଥାପି ଅନ୍ଧାର ଭିତରେ ମୋ ଭାଇକୁ ଖୋଜିବାକୁ ବାହାରିଛି ତ କୋଉଠି ଥିଲା ସେ ଶଇତାନଟା ମତେ ଉଠେଇ ନେଲା ଲୋ ଭାଇ, ମତେ ସେ ଉଠେଇ ନେଲା।
କିଏ ସେଇଟା?
ଆଲୋ, ତତେ କାହିଁକି ସେ ଉଠେଇ ନେଇଗଲା?
ଚେଷ୍ଟା କଲି ସବୁ ଲୋକମାନଙ୍କୁ ପାଟି କରି ଡାକିବାକୁ, ହେଲେ ସେ ଅଖାରେ ମୋ ମୁହଁଟାକୁ ବନ୍ଦ କରିଦେଲା। ତାପରେ ତା ପାଖରେ ଆଉ ଜଣେ ଆସି ପହଞ୍ଚିଲା। ସେ ଦି ଜଣ ମତେ ଉଠେଇ ନେଇ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ଆଉ ସେ ଅମଣିଷ ପଶୁଟା ମତେ ଅସତୀ ସଜେଇ ଦେଲା ଲୋ, ମତେ ସେ ଅସତୀ ସଜେଇ ଦେଲା। ଭାଇଲୋ, 12ଟା ବାଜିଗଲା ଲୋ। ହାତ ଦେଖେଇଲୁ, ରାକ୍ଷୀ ବାନ୍ଧି ଦିଏ। ଏଇ ଦେଖୁନୁ, ଦେଖ, ତୋ ପାଇଁ ରାକ୍ଷୀ ଆଣିଛି, ରାକ୍ଷୀ ଆଣିଛି ତୋ ପାଇଁ। ସାନ ଭାଇ, ତୋ ପାଇଁ ବି ରାକ୍ଷୀ ଆଣିଛି, ଦେଖ, ରାକ୍ଷୀ ବାନ୍ଧି ଦିଏ। ଭାଇ, ହାତ ଦେଖାଉନୁ ଭାଇ। ଆରେ, ତୋ ହାତ ଥରୁଛି କଣ ଭାଇ? କଣ ପାଇଁ ତୋ ହାତ ଥରୁଛି?
କାଇଁ, ମୋ ହାତ ଥରିବ କାହିଁକି? ବାଦ ବାଦ ରାକ୍ଷୀ।
ଭାଉଜ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିରେ ତୁ ଯୋଉ ଗୀତଟା ଗାଉ, ଗାଉନୁ ଭାଉଜ? ଆଲୋ ଗା ନ ଗା, ମୁଁ କଣ ଶିଖିନି କି? ରାକ୍ଷୀ ଆସିଛି ରେ, ଆଜି ଆସିଛି, କେତେ ଆଶା ସ୍ୱପ୍ନ ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲେ ଏସବୁ ବିପଦରେ ସାହବା ପାଇଁ ଭାଇ ତ ଶପଥ। ମୁଁ ତ ଭାବିଲି, ନା, ମୋ ଭାଇ କଣ ମତେ ଉଠେଇ ନେଇ ବିକିଦବ ନା କଣ? ଖାଲି ସେତିକି ନୁହଁ ନା ସାନ ଭାଇ, ତାଙ୍କ ଭିତରୁ ଜଣଙ୍କର କଥାବାର୍ତ୍ତା ନା ଠିକ ତୋରି କଥାବାର୍ତ୍ତା ପରି ଶୁଭୁଥିଲା।
ସତିଆ ଲୋ, ଶୁଣିଛି ଭଗବାନ ଜଣଙ୍କ ପିଠିକି ସେତିକି ଜୋରରେ ବିଧା ମାରନ୍ତି, ସେ ଯେତିକି ସହିପାରିବ। ଆମ ଗରିବ ଲୋକ ଗୁଡାକ ପିଠିଟା ଏତେ ଟାଣ ଯେ ଭଗବାନ ଏତେ ଜୋରରେ ବିଧା ମାରୁଛନ୍ତି।
ମତେ ଲାଗୁଛି ଭଗବାନ ଆମକୁ ସେତିକି ଜୋରରେ ବିନ୍ଧା ମାରୁଛନ୍ତି, ଯୋଉ ବିନ୍ଧାରେ ଆମେ
ଲୁହ।